କ୍ୟାନ୍ସରକୁ ନେଇ ଆସିଛି ପୁଣି ଏକ ଚିନ୍ତାଜନକ ଖବର। ଦେଶରେ 80% କ୍ୟାନ୍ସର ରୋଗୀ ଶେଷ ମୁହୂର୍ତ୍ତରେ ଡାକ୍ତରଙ୍କ ପାଖକୁ ଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର 20% ରୋଗୀ ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଡାକ୍ତରଙ୍କ ପାଖକୁ ଯାଉଥିବାରୁ ବହୁ କମ୍ ଲୋକେ କ୍ୟାନ୍ସରରୁ ମୁକ୍ତି ପାଇପାରୁଛନ୍ତି। ସେହିପରି ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଡାକ୍ତର ଜି.କେ. ରଥ। ଏହାସହ ସେ କହିଛନ୍ତି, ତମ୍ବାକୁ ସେବନ କ୍ୟାନ୍ସରର ପ୍ରମୁଖ କାରଣ ହୋଇଥିବା ଭଳି ଓଡ଼ିଶାରେ ଅଧିକ ମୁଖ କର୍କଟର ଚିତ୍ର ଆସୁଛି। ପ୍ରତି ଲକ୍ଷ ଲୋକରେ ପ୍ରାୟ 120 ଜଣ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି।
ଆମେ ପିଲାମାନଙ୍କୁ ପଢ଼ୁ, ଆମେ ସବୁ ମାଷ୍ଟର ପିଲାମାନଙ୍କୁ ପଢ଼ୁ 80-20 formula। 80-20 formula ହେଉଛି ଆମ କଣ୍ଟ୍ରିରେ ଆର୍ଲି ଷ୍ଟେଜ୍ରେ 20% ପେସେଣ୍ଟ ଆସନ୍ତି।
ଫାର୍ଷ୍ଟ ଷ୍ଟେଜ୍ରେ?
ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ ଆର୍ଲି ଆମେ କହୁ, ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍କୁ ଲେଟ୍ କହୁ। ଆର୍ଲି ଷ୍ଟେଜ୍ରେ 20% ଆସନ୍ତି, ଯାହା ଭିତରୁ 80% ହେଲେ କ୍ୟୁର୍। 80% ଲେଟ୍ ଷ୍ଟେଜ୍ରେ ଆସନ୍ତି, ଯାହାର ମାତ୍ର 20% is cure. ତେଣୁ ଆମର କି ଟୁ ସକ୍ସେସ୍ ହେଉଛି ଯେ ଆର୍ଲି କେମିତି ଆସିବା ଆମେ। ଯେଉଁମାନେ ସବୁ ଆର୍ଲି ଷ୍ଟେଜ୍ ଆସୁଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ, ଯେଉଁମାନେ ଆର୍ଲି ଷ୍ଟେଜ୍ ଆସୁଛନ୍ତି ତାଙ୍କ ପାଇଁ କେମୋଥେରାପି ଦରକାର ନାହିଁ, ସର୍ଜରୀ ବା ରେଡ଼ିଓଥେରାପି, ଯେଉଁଠି ଆମ ଓଡ଼ିଶା ସାରା ଉପଲବ୍ଧ ଅଛି ବର୍ତ୍ତମାନ ଭୁବନେଶ୍ୱର, କଟକରେ, 80% କ୍ୟୁର୍ ରେଟ୍। କିନ୍ତୁ ଯେଉଁମାନେ ସବୁ ଲେଟ୍ ଷ୍ଟେଜ୍ ଆସୁଛନ୍ତି, ତାଙ୍କ କ୍ୟୁର୍ ରେଟ୍ 15ରୁ 20%। ତେଣୁ ତାଙ୍କୁ ଯେହେତୁ ସେ ଲେଟ୍ରେ ଆସୁଛନ୍ତି, ତାଙ୍କୁ କ୍ୟୁର୍ ନହେଲେ ପେନ୍ ହେବ। ପେନ୍ ପାଇଁ ପ୍ୟାଲିଏଟିଭ୍ କେୟାର ଦରକାର। ପ୍ୟାଲିଏଟିଭ୍ କେୟାର ଭଲ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, କିନ୍ତୁ ଆମେ ଚାହୁଁଛୁ କ୍ୟୁର୍ କରିବା ପାଇଁ। କ୍ୟାନ୍ସରଟା ଅନ୍ୟ ଡିଜିଜ୍ଠୁ different because it can be cured if detected early. Message ହେଉଛି, cancer you should either prevent, it's good factor. Diabetes you can prevent କରିପାରିବେନି ଆମେ, କିନ୍ତୁ କ୍ୟାନ୍ସର ପ୍ରିଭେଣ୍ଟ କରିହେବ by preventing from tobacco, prevent taking vaccination. ଆଉ ଯଦି ଆର୍ଲି ଆସିଲା, ସର୍ଜରୀ ବା ରେଡ଼ିଓଥେରାପି। ଲେଟ୍ ଆସିଲା, ତାହେଲେ ରେଡ଼ିଓଥେରାପି, କେମୋଥେରାପି।